କିଛି ଦିନ ପୂର୍ବେ ଆମେ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖାଇଥିଲୁ କେଉଁଭଳି ଭାବରେ ଧୁସୁରୀରେ ଥିବା ସବ୍ ରେଜିଷ୍ଟ୍ରାର ଅଫିସ ପରିସର ଅଳିଆ ଗଦା ତଥା ଶୌଚାଳୟ ରୂପେ ବ୍ୟବହୃତ ହେଉଥିଲା। ମାତ୍ର ଆଜିର ଚିତ୍ର କିଛି ନିଆରା ଥିଲା। ଆଇଜିଏମ୍ କଲେଜ ଏନ୍ଏସ୍ଏସ୍ ୟୁନିଟ୍ ଓ ଆଞ୍ଚଳିକ ବିକାଶ ପରିଷଦ ଧୁସୁରୀର ମିଳିତ ସହଯୋଗରେ ଆଜି ଏହାକୁ ପରିଷ୍କାର କରାଯାଇଥିଲା। ଏଥିସହିତ ବଜାରରୁ ବାହାରୁଥିବା ଅଳିଆ ଆବର୍ଜନାକୁ ନିୟନ୍ତ୍ରଣ କରିବା ପାଇଁ ଆଞ୍ଚଳିକ ବିକାଶ ପରିଷଦ ତରଫରୁ 6 ଗୋଟି ଡଷ୍ଟବିନ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମୁଁ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାହୁ, ଆଇଜିଏମ୍ କଲେଜର ବାଣିଜ୍ୟ ବିଭାଗ ଅଧ୍ୟାପକ। ବିଗତ 4 ବର୍ଷ ହେଲା ମୁଁ ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ଅଛି ଏବଂ ଏହି ଚଳିତ ବର୍ଷ ମଧ୍ୟ ଏନ୍ଏସ୍ଏସ୍ର କାଉନସିଲ୍ ତରଫରୁ ଷ୍ଟେଟ୍ ଆୱାର୍ଡ଼ ପାଇଛି। ଏବଂ ଶୁଣିକିରି ଖୁସି ଲାଗିଲା ଯେ ଧୁସୁରୀ ଆଞ୍ଚଳିକ ବିକାଶ ପରିଷଦ ଆମ କଲେଜକୁ ଏକ ଚିଠି କରିଥିଲା ଯେ ଏଠି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ତଥା ଆମର ଉପନିବନ୍ଧକଙ୍କ କାର୍ଯ୍ୟାଳୟ ଧୁସୁରୀ ପରିସର ପରିଷ୍କାର ପରିଚ୍ଛନ୍ନ ହେବା ପାଇଁ ଚିଠି କରିଥିଲେ। ତା ବଳରେ ଆମ କଲେଜର ଅଧ୍ୟକ୍ଷ ମୋତେ ଆସିବା ପାଇଁ କହିଥିଲେ ଏବଂ ମୁଁ ମଧ୍ୟ ଚିଠି ଧରିକି ଆସିଥିଲି। ଏବଂ ଆସିଲା ପରେ ମୁଁ ଦେଖିଲି ତାଙ୍କ ଯେଉଁ ଆଞ୍ଚଳିକ ବିକାଶ ପରିଷଦ ସମ୍ପୂର୍ଣ୍ଣ ସହଯୋଗ ଆମକୁ କରିଥିଲା ଏବଂ ମୁଁ 15ରୁ ଉର୍ଦ୍ଧ୍ୱ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନଙ୍କୁ ଧରି ଧୁସୁରୀରେ ପହଞ୍ଚିଥିଲି ଏବଂ ଧୁସୁରୀରେ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନଙ୍କର କାର୍ଯ୍ୟରେ ମୁଁ ଅତି ଖୁସି, କାହିଁକିନା ସେମାନେ ବିନା ଦ୍ୱିଧାରେ, ବିନା ବାଛ ବିଚାରରେ ବିଭିନ୍ନ ଅଳିଆ ସଫା କରିବା ସଙ୍ଗେ ସଙ୍ଗେ ସେ ପରିବେଶ ପରିଷ୍କାର ପରିଚ୍ଛନ୍ନ କରିଥିଲେ।
ମୁଁ ନିର୍ମଳ ଦାସ, ଆଞ୍ଚଳିକ ବିକାଶ ପରିଷଦ ଧୁସୁରୀର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ତ ଅଦ୍ୟ ଦିବସରେ ଯେଉଁ କାର୍ଯ୍ୟଧାରା ପରିଚାଳିତ ହେଲା, ତାହା ଆମ ସଂସଦ, ତା ଛଡ଼ା ମୋ ଦ୍ୱାରା ଏବଂ ବରେଣ୍ୟ ନରେନ୍ଦ୍ର ସାହୁ, ପ୍ରୋଗ୍ରାମ ଅଫିସର ଆଇଜିଏମ୍ ଏନ୍ଏସ୍ଏସ୍ କ୍ୟାମ୍ପର, ତାଙ୍କ ଭଲ୍ୟୁଣ୍ଟିୟର ଏବଂ ସେ ନିଜେ ଯେଉଁ ଧରଣରେ କାର୍ଯ୍ୟଧାରାକୁ ଆଗେଇ ନେଲେ, ତାହା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଉଚ୍ଚକୋଟୀର। ତା ଛଡ଼ା ଯେଉଁ ପରିସର ଭିତରେ, ଯେଉଁ ଜାଗାରେ ଆଜି ଦିନଟା ସ୍ୱଚ୍ଛ ଭାରତ ମିଶନ ପର୍ଯ୍ୟାୟକ୍ରମେ ଆମେ କାର୍ଯ୍ୟ କଲୁ ବା ପରିବେଶକୁ ସଫା ରଖିବା ପାଇଁ କାର୍ଯ୍ୟଧାରା ନେଲୁ, ତାହା ଏକ ଗୁରୁତ୍ୱପୂର୍ଣ୍ଣ ଜାଗା। ତାହା ହେଉଛନ୍ତି ଜଣେ ଦ୍ୱିତୀୟ ଶ୍ରେଣୀର ବିଚାରକ, ଯେ କି second class magistrate, sub registrar। ସବ୍ ରେଜିଷ୍ଟ୍ରାରଙ୍କର ପରିବେଶ ବିଗତ ଦିନରେ ମୁଁ ଆପଣଙ୍କ ଜରିଆରେ ପ୍ରଶାସନକୁ ଚେତାବନୀ ଦେଇଥିଲି ଏବଂ ସୂଚନା ଦେଇଥିଲି, ତାହା ଅଦ୍ୟାବଧି କୌଣସି କାର୍ଯ୍ୟକାରୀ କରାଗଲା ନାହିଁ। ପରିସ୍ଥିତି, ପରିବେଶ ଯେଉଁଭଳି ଏଠି ସୃଷ୍ଟି ହେଇଛି, ତାହା ସାଧାରଣ ଲୋକଙ୍କ ପାଇଁ ଏକ ରୋଗର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବନି। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କ ଯେଉଁ ଚ୍ୟାନେଲ ଦ୍ୱାରା ମୁଁ ପ୍ରଶାସନକୁ ପୁଣି ଥରେ ଅନୁରୋଧ କରୁଛି, ଏହାର ସ୍ଥାୟୀ ପ୍ରତିକାର କରାନଗଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏକ ବିଶାଳକାୟ ଆନ୍ଦୋଳନ ରୂପ ନେବ, ତାହା ଅଯୁକ୍ତିକର, ତାହାକୁ ଖଣ୍ଡନ କରିହେବନି। କାରଣ ଆଗାମୀ ଦିନରେ, ଆଗାମୀ ଦିନ ଅର୍ଥାତ୍ ମୁଁ ସ୍ପଷ୍ଟ କହୁଛି, ଆଗାମୀ ସପ୍ତାହ ଏଠି ସମସ୍ତଙ୍କୁ, ଏଠି ଷ୍ଟାମ୍ପ ଭେଣ୍ଡର ଅଛନ୍ତି, ମୋହରିର ଅଛନ୍ତି, ସମସ୍ତେ ଅଛନ୍ତି। ଏ ପରିବେଶକୁ ଯେଉଁ ଢଙ୍ଗରେ କରାଯାଇଛି, କାରଣ ଦୈନନ୍ଦିନ ଶତାଧିକ ଲୋକ ଏଠି ଦଲିଲ ପତ୍ର କରିବାକୁ ଆସନ୍ତି, ବିବାହ ପଞ୍ଜୀକୃତ କରିବାକୁ ଆସନ୍ତି, ବିଭିନ୍ନ କାର୍ଯ୍ୟ ନେଇ ମାଜିଷ୍ଟ୍ରେଟଙ୍କ ପାଖକୁ ଆସନ୍ତି। ଏଠୁ କେବଳ ରୋଗ କିଣିବା ଛଡ଼ା ଅନ୍ୟ କିଛି ନାହିଁ। ଏଗୁଡ଼ାକ ଆମ ନଜରକୁ ଆସିଲା ପରେ ଆମେ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ ସତ, କିନ୍ତୁ ତାହା ସ୍ଥାୟୀ ପ୍ରତିକାର ନୁହଁ। ମୁଁ ଆପଣଙ୍କ ମାଧ୍ୟମରେ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରଶାସନଙ୍କ ଠାରୁ ତାର ସ୍ଥାୟୀ ପ୍ରତିକାର ଚାହୁଁଛି। ଏବଂ ଆଜି ଦିନରେ ଧୁସୁରୀ ବଜାରର ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଅସ୍ଥାୟୀ ଭାବରେ ଆମେ କେତେକ ଜାଗା ଡଷ୍ଟବିନ୍, 6ଟି ଜାଗା ଡଷ୍ଟବିନ୍ କରିଛୁ ଏବଂ ଆଗାମୀ ସପ୍ତାହ ସୁଦ୍ଧା ଅସ୍ଥାୟୀ ଭାବରେ ପରିସ୍ରାଗାର ନିର୍ମାଣ କରିବୁ। ତେଣୁ ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ ମୋର ବିଶେଷ ଅନୁରୋଧ, ଆପଣ ଧୁସୁରୀ ଭଳି ଏକ ସମ୍ବେଦନଶୀଳ ବଜାରରେ ଏବଂ ସହରରେ ଆପଣ ଇଏ ମୌଳିକ ସୁବିଧାକୁ ବେଖାତିର ନ କରି ମୌଳିକ ସୁବିଧାକୁ ପୂରଣ କଲେ ଏ ଅଞ୍ଚଳବାସୀ, ତା ଛଡ଼ା ବିକାଶ ପରିଷଦ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଋଣୀ ରହିବ। ଆପଣଙ୍କର ହାତରେ ଆମେ ହାତ ମେଳେଇ ପ୍ରଶାସନକୁ ସୁଦୃଢ଼ କରିବୁ।
ମୁଁ ରଶ୍ମିରଞ୍ଜନ ଖଟୁଆ, IGM HHS Higher Secondary School of Science and ଟେକ୍ନୋଲୋଜିରେ ମୁଁ ପଢ଼ୁଛି ଏବଂ ମୁଁ NSS କ୍ୟାମ୍ପରେ ଏହି ବର୍ଷ 2019 ଠାରୁ ମୁଁ କାର୍ଯ୍ୟ କରିଛି ଏବଂ ମୁଁ NSS special କ୍ୟାମ୍ପରେ ମଧ୍ୟ କାର୍ଯ୍ୟ କରିଥିଲି। ଏଇ ଯେଉଁ ଧୂସୁରୀ ମାର୍କେଟରେ ଯେଉଁ କ୍ୟାମ୍ପ ପଡ଼ିଛି, ଏଥିପାଇଁ ଆମକୁ ସାର୍ ମଧ୍ୟ କହିଥିଲେ। ସେଥିପାଇଁ ଆମେ ଏଠାରେ ଆସି କାର୍ଯ୍ୟ କଲୁ, ସଫା କଲୁ, ନନ୍ଦ ପକେଇଲୁ। କାର୍ଯ୍ୟ ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, NSS volunteers ମାନଙ୍କୁ।
ଆଜି ଧୂସୁରୀ ଆଞ୍ଚଳିକ ପରିଷଦର କର୍ମକର୍ତ୍ତା ଏବଂ IGM radio junior କଲେଜର NSS କର୍ମକର୍ତ୍ତାମାନଙ୍କ ଦ୍ୱାରା ସକାଳଠାରୁ ପ୍ରାୟ 2ଟା ପର୍ଯ୍ୟନ୍ତ ଯେଉଁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା ସବରେଜିଷ୍ଟ୍ରି ଅଫିସ ଧୂସୁରୀର ଅଳିଆ ଆବର୍ଜନା, ଧୂସୁରୀର ସମସ୍ତ ଅଳିଆ ଆବର୍ଜନା, ପ୍ରାୟ 20 ବର୍ଷର ଅଳିଆ ଆବର୍ଜନା, ଏମାନେ ସକାଳରୁ 2ଟା ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି ସଫାସୁଫି କରି, ବ୍ଲିଚିଂ ଫ୍ଲିଚିଂ ସିଞ୍ଚନ କରି, ଅଗ୍ନି ସଂଯୋଗ କରି ବହୁ କାମ କରିଛନ୍ତି। ଯାହା ହଉ, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଆଜି ଆଞ୍ଚଳିକ ବିକାଶ ପରିଷଦ ଧୂସୁରୀ ଏବଂ NSS IGM ଶାଖାର ପିଲାମାନଙ୍କ ଦ୍ୱାରା ଯେଉଁ ଧୂସୁରୀ ପାଠାଗାର ଏବଂ ଉପନିବନ୍ଧକ କାର୍ଯ୍ୟାଳୟ ପରିସରରେ ଥିବା ଅଳିଆ ଆବର୍ଜନା ଆଜି ସକାଳୁ ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିଲା। NSSର ସମସ୍ତ ପିଲାମାନଙ୍କୁ ଏବଂ ଆଞ୍ଚଳିକ ବିକାଶ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ମୋ ତରଫରୁ ଏବଂ ଆଞ୍ଚଳିକ ବିକାଶ ପରିଷଦ ଧୂସୁରୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ମୋର ଅନୁରୋଧ ଧୂସୁରୀ ବଜାରର ସମସ୍ତ ଦୋକାନୀ ଭାଇମାନଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ଏ ପରିଷ୍କାର ପରିଚ୍ଛନ୍ନତାକୁ ସବୁଦିନ ପାଇଁ ବଳବତ୍ତର ରଖିବା ପାଇଁ।
ଆଜି SS ମିଡ଼ିଆଙ୍କୁ ମୁଁ ଜଣାଉଛି ଯେ ଆମେ ଆଞ୍ଚଳିକ ବିକାଶ ପରିଷଦ ସମସ୍ତ ଅଞ୍ଚଳବାସୀ ଆଜି ଆମ ଦୁଃଖର କଥା ଆପଣମାନଙ୍କୁ କହୁଛୁ। ଆମ ଅଞ୍ଚଳରେ ବହୁ କଥା ନାହିଁ, ଯଥା ଟଏଲେଟ୍, ସଫେଇ କାର୍ଯ୍ୟକ୍ରମ, କୌଣସି କଥା ନାହିଁ, କୌଣସି ସୁବିଧା ଲୋକମାନଙ୍କ ପାଇଁ ନାହିଁ। ରାସ୍ତାଘାଟର ସୁବିଧାକୁ ଆରମ୍ଭ କରି ବିଭିନ୍ନ ବଜାର ଫଜାର ବହୁ ଅସୁବିଧା ଭିତରେ ଗତି କରୁଛି। ଆମେ ଆଞ୍ଚଳିକ ବିକାଶ ମଞ୍ଚ ନିଜ ସହଯୋଗରେ ସରକାରଙ୍କୁ ସହଯୋଗ କରିବା ପାଇଁ ଆମେ ରାଜି ଅଛୁ। ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ଏସବୁ କଥାକୁ ଦୂର କରିବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଆମେ ତାଙ୍କ କତିରେ ଆଗାମୀ ଦିନରେ ଋଣୀ ରହିବୁ।